ତାହେଲେ ଇଣ୍ଡିଆ ଜିତିବ ତ ଦେଶର ଗୌରବ ଆଉ ଗୋବର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଟାଇମ୍ ହେଇଗଲାଣି ସକାଳ 9:15 ହେଇଗଲାଣି। ଏବେ ଜଷ୍ଟ ଗାଧୋଇ ପାଧେଇକିରି ଠାକୁର ପୂଜା କରିଦେଲି। ଆଉ ଗୋଟେ ବଢ଼ିଆ ରିଲ୍ ସୁଟ୍ ହେଇଛି ଜଗନ୍ନାଥଙ୍କର। ଯଦି ଆପଣ ଦେଖିନାହାନ୍ତି, ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି ରଞ୍ଜନ କୁମାର ବ୍ଲଗ୍, ସେଥିରେ ଯଦି ଦେଖିପାରିବେ, ଜଗନ୍ନାଥଙ୍କର ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି। ଆଉ ସମସ୍ତଙ୍କୁ ହୁଏତ ବଢ଼ିଆ ଭଲ ଲାଗେ ଜଗନ୍ନାଥଙ୍କର ଭଜନ, ତ ନିଶ୍ଚିତ ଭାବେ ଭଲ ଲାଗିବ। ତ ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସବୁଠୁ ବଡ଼ କଥା ହେଲା, ଆଜିର ଏଇ ଦିନରେ 2022, ଆଜି ଯେଉଁ ନଭେମ୍ବର 18 ତାରିଖ, ବହୁତ ବଡ଼ ଦୁଃଖର ଦିନ ଥିଲା ଯେ ଆମମାନଙ୍କୁ ଆମ ଭାଇ ଜଣେ ରିଲେଟିଭ୍ ଛାଡ଼ିକି ପଳେଇଥିଲେ। ଆଉ ସେ ଭାଇ ଜଣେ ବହୁତ ଭଲ ଲୋକ ଥିଲେ। ତାଙ୍କଠୁ ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଜଣେ PhD holder ଥିଲେ, ଡକ୍ଟରେଟ୍, ଆଉ ଏତେ ସବୁ ଡିଗ୍ରୀ ଥିଲାବେଳେ ତାଙ୍କ ପାଖରେ ଏତେ କୌଣସି ଇଗୋ, କୌଣସି ଅହଂଭାବ କିଛି ନଥିଲା। ଜଣେ ସିମ୍ପଲ୍ ଲୋକ ଥିଲେ, ମାନେ ଏତେ ଏତେ ସିମ୍ପଲ୍, ଆପଣ ବିଲିଭ୍ ବି କରିପାରିବେନି। ତ ସିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଆଜି ବର୍ଷେ ପୁରୁଛି। ତ ନିହାତି ତାଙ୍କ ଘରକୁ ଆଜି ଯିବି ମୁଁ। ସେଇଠି ଶରତ ଅଙ୍କଲ ଆଉ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଦେଖା କରିବି, ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଅଛି। ତ ତାଙ୍କଠୁ ମୁଁ ଲାଇଫ୍ରେ ବହୁତ ଜିନିଷ ଶିଖିଛି, କେମିତି ଲାଇଫ୍ରେ ଯେତେ ଗରିବ ପରିସ୍ଥିତିରେ ଆପଣ ରହିଲେ କେମିତି ଉପରୁ ଯାଇପାରିବ, କେମିତି ଶିକ୍ଷାକୁ ଲାଇଫ୍ରେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବନେଇ ପାରିବ, ବହୁତ ଜିନିଷ ଷ୍ଟ୍ରଗଲ୍ କରି କେମିତି ଆଗକୁ ଯାଇପାରିବ। ହୁଏତ ସେ ଆଜି ଦୁନିଆରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଆଜି ଅଛନ୍ତି। ଯେତିକି ଲୋକ ତାଙ୍କୁ ଜାଣିଛନ୍ତି, ସେ ଆଜି ତାଙ୍କ ହୃଦୟରେ ଅଛନ୍ତି। ବହୁତ ଭଲ ପିଲା। ତ ବହୁତ ଭଲ, ମାନେ ଦୁଃଖ ଲାଗୁଛି ଆଜି ଯେ ସେ ଆମ ଗହଣରେ ଆଜି ନାହାନ୍ତି। ତ କ'ଣ କରିବ, ଆମ କତିରେ କିଛି ନାହିଁ। ବିଧିର ବିଧାନ ଯାହା ଅଛି ତାକୁ ମାନିବାକୁ ପଡ଼ିବ। ତ ଚାଲନ୍ତୁ, ଯାହା ହେଇଛି ଆମେ ଆଜି ଯିବା, ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ମନ ଟିକେ ଦୁଃଖ କରିବା, ତାଙ୍କୁ ଟିକେ ଭଲ ପାଇବା। ତ ଶରତ ଅଙ୍କଲ ବହୁତ ବଢ଼ିଆ ଲୋକ। ଆପଣମାନେ କେବେ ଶରତ ଅଙ୍କଲ ବିଷୟରେ ଜାଣିନାହାନ୍ତି, ଯିଏ ଜାଣିଥିବେ ବି, ବହୁତ ବଢ଼ିଆ ଲୋକ। ଏତେ ସିମ୍ପଲ୍ ଆଉ ଏତେ କ୍ଲାରିଟି ଲୋକ, ଆଉ ଏତେ ମାନେ ତାଙ୍କ ଲାଇଫ୍ରେ କୌଣସି କରପସନ୍ ନାହିଁ। ସେ ଜଣେ ବହୁତ ଇମାନଦାରୀ ଲୋକ ତାଙ୍କ ଲାଇଫ୍ରେ। ମାନେ ତାଙ୍କ ଡ୍ୟୁଟି is ଗଡ଼୍ କୁହନ୍ତି। ମୁଁ ପ୍ରଥମ ଥର ଦେଖିଲି ଶରତଙ୍କ ପାଖରୁ। ତ ଡ୍ୟୁଟି is ଗଡ଼୍ ସେ ବହୁତ ମାନନ୍ତି। ତ ଚାଲନ୍ତୁ, ଯାହା ହଉ, ଭଗବାନଙ୍କୁ ଡାକୁଛି ଭାଇର ଆତ୍ମାକୁ ସଦ୍ଗତି ପାଇଁ। ବର୍ଷେ ଆଜି ହେଇଗଲାଣି। ଫାଇନାଲି ସକାଳୁ ସକାଳୁ ମିଳିଲାଣି ଏତେ ଗୁଡ଼େ ପଇସା। ତ ଆଜି ଦିନଟା ବଢ଼ିଆ ସେ ଯିବ। ଲକ୍ଷ୍ମୀ ଆସିଛନ୍ତି ମାନେ ଆଜି ପୁରା ବଢ଼ିଆ ସେ ଯିବ ଦିନଟା। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ପଇସା। କାହାର ଦରକାର ଅଛି କୁହନ୍ତୁ, ମୁଁ ପଠେଇଦେବି। ଏଠି ଆମର ପାଣି ଆସୁଥିଲା, ପାଣି ଆସିବା ପୁରା ବନ୍ଦ ହେଇଯାଇଛି। ଚାଲ ଖୋଲିଦେବା। ଜୟ ଜଗନ୍ନାଥ। ହେଲା ଆସିଗଲା ଆମର ବରା, ଏଇଠି ଅଛି ମଟର ତରକାରୀ ଆଉ ଅଛି ପୁରୀ। ତ କାଲି ଦୋକାନ ବନ୍ଦ ଥିଲା, ଆଜି 5 ଟଙ୍କା ଡିସକାଉଣ୍ଟ ଖାଇବା ପାଇଁ। ତ ଫାଇନାଲି ଖାନା ଯାହା ଥିଲା ଖାଇବା ସବୁ ହେଇଗଲା। ଆଉ ମୋତେ ରସଗୋଲା ଗୋଟେ ଫ୍ରି ମିଳିଲା ଆଜି ଦୋକାନରୁ। ତ ଯାହା ବହୁତ ଖୁସି ଲାଗିଲା ଭାଇକି। ତ ଏଇଠି ଖାଇବା ଆମ ଭିତରେ ଗୋଟେ ବଢ଼ିଆ ଭାଇ ଭାଇ ସମ୍ପର୍କ ଅଛି। ତ ଫ୍ରି ନାହିଁ, ତ ସେମିତି ଗୋଟେ ଖୁସିରେ ଦେଲେ ଖାଇବାକୁ। ଆଉ ଏଇଟା ଦେଖୁଛ, କେତେ ଗୋଟେ ବର ଗଛ। ଆଉ ତଳେ ଯଦି ଠିଆ ହବ ନା, କାଉ ହଗିଦେବେ। ଦେଖ, ତଳେ କାଉ କେମିତି ହଗିଛନ୍ତି, ମୁଣ୍ଡ ପୁରା ପଡ଼ିବ। ଏଠୁ ପଳେଇବା ଭାଇ, ବହୁତ ଭଲ। ଫାଇନାଲି ପହଞ୍ଚିଲେ SBI ATMରେ। ପଇସା ଡିପୋଜିଟ୍ କରିବାର ଅଛି। ଚାଲ, ପଇସା ଡିପୋଜିଟ୍ କରିବା। ATM is out of service, SBI ଜୟ ହୋ। ATM କାମ କରୁନି। ହେଲେ ଏତିକି ପଇସା ATM deposit ହେବ। କେତେ ଟଙ୍କା? 200, 300, 400, 500। ଫାର୍ଷ୍ଟ ATMକୁ ପୁସ୍ କରିବେ, କିଛି ଅପସନ୍ ଆସିବ, ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ସାର୍, ଅପେକ୍ଷା ଟିକେ କରିବେ, ଟିକେ ସ୍ଲୋ ଅଛି। ଏ ଟ୍ରାଞ୍ଜାକ୍ସନ୍ ପ୍ରୋସିଡ୍ସ। ଇଂଲିଶ ଉପରେ କ୍ଲିକ୍ କରିବେ, ଡିପୋଜିଟ୍ ଉପରେ କ୍ଲିକ୍ କରିବେ, କ୍ୟାସ୍ ଡିପୋଜିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆସିବ, କଣ୍ଟିନ୍ୟୁ କରିବେ, ଏନ୍ ପିନ୍ ଦେବେ, ଏସ୍ କରିବେ, ଆପଣ କୋଡ଼୍ ନମ୍ବର ଦେବେ, ସେଭିଙ୍ଗସ୍ କରିବେ। ଆପଣ ସେଭିଂ ଆକାଉଣ୍ଟ ଏଇଟା ଓପନ୍ ହେଇଯିବ। ଆପଣ ପଇସାକୁ ଆ ଭିତରେ ଦେବେ, ଏଣ୍ଟର ମାରିବେ, ତାପରେ ପ୍ରୋସିଡ୍। କେତେ? 300 ଟଙ୍କା, 200 ଟଙ୍କା, 500 ଟଙ୍କା। କନଫର୍ମ କରିବେ। ତ ଭିତରେ ଅବିକା ମେସିନ୍ ଗଣୁଛି ପଇସାକୁ। ତ ଫାଇନାଲି ମେସିନ୍ ଗଣିକି କରିଦେଲା, ରିସିପ୍ଟ ବାହାରିଗଲା। ଆପଣଙ୍କ ଆକାଉଣ୍ଟ କେତେ ପଇସା ଡିପୋଜିଟ୍, ସବୁ ଜିନିଷ ଏଠି ରିପୋର୍ଟ ବାହାରିଗଲା। ଫାଇନାଲି ଦେଖିଲେ କେମିତି ପଇସା ଡିପୋଜିଟ୍ କରାଯାଉଛି। ଏଇଟା ସ୍ଲିପ୍ ବାହାରିଗଲା। ତ ଆପଣ ବି ସେମିତି ଆସି ଡିପୋଜିଟ୍ କରିପାରିବେ। ସାମ୍ନାରେ ଆପଣଙ୍କର ଅଛି ଇନଫୋସିସ୍। ଇନଫୋସିସଟା ହେଉଛି ଗୋଟେ କମ୍ପ୍ୟୁଟର ମାୟାନଗରୀ। ଏଠି ବହୁତ ସାରା IT sector ଅଛି, ମାନେ ୱିପ୍ରୋ, ମାନେ କେତେ କେତେ ବଡ଼ ବଡ଼ କମ୍ପାନୀ ଅଛି। ତ ବଢ଼ିଆ ଲାଗୁଛି ୟାର। ତ ଫାଇନାଲି ଆସି ପହଞ୍ଚିଲି କିଟ୍ରେ। ତ କିଟ୍ ହେଉଛି ଗୋଟେ ବହୁତ ବଡ଼, ମାନେ ୱାର୍ଲଡ ସ୍ତରର ୟୁନିଭର୍ସିଟି। ଏଠି ବହୁତ ସାରା ପାଠ ପଢ଼ାନ୍ତି ଆଉ ୱାର୍ଲଡର ବହୁତ ସାରା କଣ୍ଟ୍ରି ପିଲା ଏଠି ଆସି ପାଠ ପଢ଼ନ୍ତି। ତ ଦେଖିପାରୁଥିବେ, ମାନେ ଏଠି ନିଟ୍ ଆଣ୍ଡ କ୍ଲିନ୍, ଡିସିପ୍ଲିନ୍ ବହୁତ ମାନନ୍ତି। ଆଉ ଏଠାକାର ଯେଉଁ ଫାଉଣ୍ଡର ହୁଅନ୍ତି ଅଚ୍ୟୁତ ସାର୍, ଆମ ଡିଷ୍ଟ୍ରିକ୍ଟର। ତ ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବ। ମାନେ ଆମ ଡିଷ୍ଟ୍ରିକ୍ଟର କିଟ୍ ମାନେ କେତେ ଗର୍ବର କଥା। ମାନେ ବିଶ୍ୱରେ ସମସ୍ତେ ଜାଣନ୍ତି କିଟ୍ ମାନେ ଆମ ଡିଷ୍ଟ୍ରିକ୍ଟର, ସେଇଟା ଆମକୁ ବହୁତ ଗର୍ବ ଲାଗେ। ତ ଏଇଠି ଦେଖୁଥିବେ ପାରୁଥିବେ, କେତେ ବଢ଼ିଆ ବଢ଼ିଆ ଗଛ, ପ୍ଲାଣ୍ଟ ପୁରା ଲଗା ହେଇଛି। ପୁରା ଆପଣ ଲାଗିବ ନ୍ୟାଚୁରାଲ୍ ଲାଗିବ, ଅକ୍ସିଜେନ୍ କୌଣସି ଅଭାବ ରହିବନି। ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍। ଫାଇନାଲି ପହଞ୍ଚିଲେ ସେ ପେଟ୍ରୋଲ ପମ୍ପରେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି।
ଆଜି 120 ଟଙ୍କାର ପେଟ୍ରୋଲ ପକେଇଦେବା। ତ ଫାଇନାଲି ଆଉ ଯାଇ ହେଲାନି ଶରତ ଅଙ୍କଲଙ୍କ ଘରକୁ, କାହିଁକିନା ମୁଁ ଭାବିଲି ତାଙ୍କର ଭୁବନେଶ୍ୱର କରୁଛନ୍ତି, ତ ଦେଖିଲା ବେଳକୁ ସେମାନଙ୍କର ଗାଁରେ ହେଉଛି ଆକ୍ଚୁଆଲି ଜିନିଷଟା। ତ ଭାଇଙ୍କର ଆଜି ଯେଉଁ ବର୍ଷେ ହେଇଗଲା ତାଙ୍କର ଡେଥ୍ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଥିଲା ଡେଥ୍ର। ତ ଡେଥ୍ ବହୁତ ମାନେ କଷ୍ଟ ଥିଲା। ତ ଯାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ତାଙ୍କ ଘର ହେଉଛି ସାଲେପୁର, ଭୁବନେଶ୍ୱର ବହୁତ ଦୂର, ତ ସେଥିଲାଗି ଯାଇ ହେଲାନି। ତ ଯାହା ବି ହଉ, ଭାଇ ଯେଉଁଠି ଅଛି ଖୁସିରେ ଥାଉ, ଶାନ୍ତିରେ ଥାଉ, ଏତିକି ମୁଁ ଠାକୁରଙ୍କ ମଧ୍ୟରେ ପ୍ରାର୍ଥନା କରୁଛି। ଟାଇମ୍ ହେଇଗଲାଣି 2:30, ଚାଲ ଖାଇଦେବା, ଯେଉଁ ବହୁତ ଜୋର ଭୋକ ଲାଗିଲାଣି ଭାଇ। ଫାଇନାଲ୍ ଟାଇମ୍ ହେଇଗଲାଣି 4ଟା ବଡ଼ ହେଇଗଲାଣି। ତ ଆମେ ଖାଇ ପିଇକି ଆସି ରୁମ୍ରେ ଥିଲୁ, ଜଷ୍ଟ ବାହାରୁଛୁ। ତ ବହୁତ ଦୁଃଖ ଲାଗିଲା, ସରୋଜ ଅଙ୍କଲଙ୍କ ଘରକୁ ଯାଇ ହେଲାନି। ଆଉ ତା କାଲି ଆପଣ ଜାଣିଛନ୍ତି ସମସ୍ତେ, କାଲି ବିଶ୍ୱକପ୍ର ଫାଇନାଲ୍ ଅଛି। ତ ଆପଣମାନେ ସମସ୍ତେ କାଲି ଉପାସ ରହିବେ ଆଉ କେହି ଖାଇବେନି। ଆଉ ବିଦ୍ୟାରାୟଣ ଯିଏ ଖାଇବ ତା ରାସନ କାର୍ଡ଼, ତା ଭତ୍ତା ପଇସା ସବୁ କାଲି କଟା ହେବ। କାଲି ଇଣ୍ଡିଆ ଜିତିବା ଦରକାର। କିନ୍ତୁ ସୂର୍ଯ୍ୟ ଦେବତାଟା କେମିତି ଦେଖାଯାନ୍ତି, ପୁରା ରେଡ୍ ରେଡ୍ ଦେଖାଯାନ୍ତି, ପୁରା ରେଡ୍ ରେଡ୍। ତ କାଲି ସମସ୍ତେ ଠାକୁରଙ୍କୁ ଡାକିବେ, ଜଗନ୍ନାଥଙ୍କୁ ଡାକିବେ, କେମିତି ଆମ ଇଣ୍ଡିଆ କାଲି ଜିତିବ। କାଲି ମାନେ ବହୁତ କ୍ୟୁରିଓସିଟି ଅଛି, ମ୍ୟାଚ୍ ବହୁତ ଇଣ୍ଟରେଷ୍ଟ ମାନେ ହେବାର ଅଛି। ତ ଚାଲନ୍ତୁ, ଭୁବନେଶ୍ୱର ତ ଆଜି କେହି ବି ଲୋକ ଦେଖାଯାଉନାହାନ୍ତି ରାସ୍ତାରେ, ମାନେ ରାସ୍ତାରେ କେହି ବି ଦେଖାଯାଉନାହାନ୍ତି। ଆଉ କାଲି ବି କେହି ବି ଦେଖାଯିବେନି, ସମସ୍ତେ ଖେଳ ବସି ଦେଖିବେ। ଚାଲ, ଏବେ କିଛି କାମ ଅଛି, ମାର୍କେଟକୁ ବାହାରିଯିବେ। ବଢ଼ିଆ ଜିନିଷ ଆପଣ ଦେଖାଉଛି, ହେଲମେଟଟା ଆମର କୋଉଠି ଟଙ୍ଗା ହେଇଛି ଦେଖନ୍ତୁ। ଆମ ପାଣି ଟାଙ୍କି ଇଏରେ ହେଲମେଟ ଟଙ୍ଗା ହେଇଛି। ଧନ୍ୟତା ଜୀବନ। ତ ସେଇଠି ପୁରା କାମରେ ବ୍ୟସ୍ତ ଅଛନ୍ତି। ମଉସା, କାଲି ଇଣ୍ଡିଆ ଜିତିବ ତ? ମଉସା, କାଲି ଇଣ୍ଡିଆ ଜିତିବଟି? ଆଉ କାଲି ଆମେ ଜିତିବ ୱାର୍ଲଡ କପ୍? ନାଇଁ, ଜିତିବ ନା ଜିତିବନି? ଜିତିଲେ ଆମ ଦେଶର ଗୌରବ, ଦେଶର ଗୌରବ। ଆଉ ଗୋବର ନାଇଁ କାଇଁ, ତଥାପି ଖେଳ ଜିତିବା ଦରକାର ନାହିଁ। ହଁ, ଛୋଟବେଳ ଆମେ ଏଇ ଟାଇମ୍ ହେଇଗଲେ କ'ଣ ହଉ, ଦାଣ୍ଡକୁ ଆସି ଖେଳୁ। ପିଲାମାନେ ଖେଳୁଛନ୍ତି, କେତେ ଖୁସି ଲାଗୁଛି ପିଲାଙ୍କୁ ଦେଖିଲେ। ଏମିତି ଆମ ବାପା ମା ଆମ ହାତ ଧରି ଆମକୁ ନେଇଯାଉଥିଲେ। ଏମିତି ଆମେ ସାଇକେଲ ଚଲାଉଥିଲୁ, ସାଇକେଲ ତ ନଥିଲା ସ୍ପେଶାଲ, ଆମେ ଯାଇକିରି ଦାଣ୍ଡରେ ପୁରା ଗଡ଼ଉ, ମାଟି ବାଲିରେ ଗଡ଼ଉ। ଆଉ ସେ ଟାଇମ୍ ସବୁ ଲାଇଫ୍ରେ ବହୁତ ମିସ୍ କରୁଛୁ। ଫାଇନାଲ୍ ଚାଲିଛି ରସଗୋଲା ତିଆରି। ବଢ଼ିଆ ଲାଗୁଛି ଦେଖିବାକୁ ରସଗୋଲାଟା। ତ ନେଇକି ଦୁଇଟା ଯିବା ଆଉ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲିଣି, ହେଇଗଲାଣି ରାତି 10ଟା। ତ ଏବେ ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଲି। ଆଉ ପ୍ୟାଣ୍ଟ ସାର୍ଟ ବହୁତ ସାରା ଥିଲା, ସକାଳ ବତୁରେଇଥିଲି ସଫା କରିବାକୁ। ତ ଏବେ ଯାଇକି ଜଷ୍ଟ ତାକୁ ସଫାସଫି କରିଦେଲିଣି। ଦେଖିପାରୁଥିବେ, ଏବେ ଏଠି ଧୂଆଁ ଆସୁଛି ବାହାରେ ବହୁତ ଜୋରେ, କାହିଁକିନା ଆମର ଏଇ ଯେଉଁ ମଶା ହେଉଛନ୍ତି, ତ ସେଥିପାଇଁ ଧୂଆଁଟା ଦିଆହେଇଛି। ସେଥିପାଇଁ ଫ୍ୟାନ୍ଟା ବି ଉପରେ ଚାଲିଛି, ଦେଖୁଥିବେ ଫ୍ୟାନ୍ଟା ଚାଲିଛି। ତ ଏବେ ଟିକେ ଧୂଆଁଟା ଆସିଲା ପରେ ମଶାମାନେ ସବୁ ବାହାରି ଯିବେ, ତାପରେ ଖାଇବା ପିଇବା ହେବ। ଆଉ ସେ ଦୋକାନରୁ ରସଗୋଲା ଆସିଛି, ତିନିଟା ରସଗୋଲା। ଏଠି ରୁଟି ଆଣିଛି ଖାଇବାକୁ, ତଡ଼କା। ତ ଏଇଠି ଦେଖନ୍ତୁ, ଶ୍ରୀମଦ୍ ଭାଗବତ ଗୀତା ରଖାହେଇଛି, କେତେ ବଢ଼ିଆ ଲାଗୁଛି ଭାଇ। ଆଉ ଏଇଠି ଅଛି ମୋ ମାଆଙ୍କ ସିନ୍ଦୁର। ଆମ ବାପା ଜଗନ୍ନାଥ ସ୍ୱାମୀ କି ଜୟ, ଆମ ହନୁମାନ, ସାଇରାମ। ତ ଫାଇନାଲି ଆସିଗଲା ଆମ ଖାଇବା। ତ ଏଇଠି ରୁଟି ଅଛି, ଏଠି ସାଧା ତଡ଼କା, ଏଇଠି ଦେଖନ୍ତୁ ରସଗୋଲା ଅଛି। ତ ଫାଇନାଲି ଖାଇବା ପିଇବା ଆମର ସରିଗଲାଣି, ଯାଇ ଶୋଇବା ଭାଇ, ବହୁତ ଜୋର ନିଦ ବି ଲାଗିଲାଣି। କାଲି ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ଅଛି, ତ ଆଜି ରାତିରେ ଶୋଇଲେ ତଗଡ଼ା ହେଲେ କାଲି ରାତି ଅନିଦ୍ରା ହେଇକିରି ଖେଳଟା ଦେଖିବା ନା। ଆଉ ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.